କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଚାରିଆଡ଼େ ଅଶାନ୍ତି ଲାଗି ରହିଛି। ବହୁ ସ୍ଥାନରେ ଏହି ନିଯୁକ୍ତିକୁ ପ୍ରତ୍ୟାହାର କରିବାକୁ ନେଇ ଯୁବଗୋଷ୍ଠୀ ମଧ୍ୟରେ ଅସ୍ଥିରତା ଦେଖାଦେଇଛି। ଏହି ଯୋଜନାକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ଥାନରେ ଧାରଣା, ବିକ୍ଷୋଭ, ଶୋଭାଯାତ୍ରା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି। ସେହିପରି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ପାଇଁ କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହ ଡାକରା ଦିଆଯାଇଛି।
ଦେବୀ ପ୍ରସାଦ ବିଷୋୟୀ, ପିସିସି ସଭ୍ୟ, ଭଞ୍ଜନଗର। କେନ୍ଦ୍ର ସରକାର 4 ବର୍ଷିଆ ଅଗ୍ନିପଥ ଯୋଜନା ବାହାର କରିଛନ୍ତି ସେନାବାହିନୀର ନିଯୁକ୍ତି ପାଇଁ। ଯେଉଁ 15 ବର୍ଷିଆ ସ୍କିମ୍ ଯୋଜନା କରିଥିଲା କଂଗ୍ରେସ ଦଳ ସରକାର, ସେନାବାହିନୀରେ ମିନିମମ୍ ଜଣେ 15 ବର୍ଷ ଚାକିରି କରିପାରିବ, କିନ୍ତୁ ତାକୁ ମୋଦି ସରକାର 4 ବର୍ଷିଆ କରିଦେଲେ, ଯାହାକି ଆଜି ସାରା ଭାରତରେ ଯୁବକମାନଙ୍କ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି ମୋଦି ସରକାର। ଏବଂ ତା ବିରୁଦ୍ଧରେ ବିନା କୌଣସି ରାଜନୀତି ଦଳର ସାହାଯ୍ୟରେ, କୌଣସି ସଂଗଠନର ସାହାଯ୍ୟରେ, କୌଣସି ବିଦେଶୀ ଶକ୍ତିର ସାହାଯ୍ୟରେ ଯୁବକମାନେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ସାରା ଭାରତରେ ନିଆଁ ଜଳେଇଛନ୍ତି। ଆପଣ ଜାଣିଥିବେ, ଆପଣମାନେ ତ ପ୍ରେସ୍ ରିପୋର୍ଟର ଭାଇମାନେ ଜାଣିଥିବେ, ଟ୍ରେନ୍, ବସ୍ କେମିତି ଜଳୁଛି ସାରା ଭାରତ ବର୍ଷରେ ଏବଂ ଯୁବକମାନଙ୍କୁ ଗିରଫ କରାଯାଉଛି। ହଜାର ହଜାର ସଂଖ୍ୟାରେ ଯୁବକ ଆଜି ଗିରଫ ହୋଇଛନ୍ତି। କ'ଣ ପାଇଁ ଅସନ୍ତୋଷ ସାରା ଭାରତ ଯୁବବର୍ଗରେ? ଏଇଟା କଂଗ୍ରେସ ଦଳ ତାଙ୍କୁ ସାହାଯ୍ୟ କରୁନି, ବିଜେଡି ସାହାଯ୍ୟ କରୁନି, ମମତା ଦିଦି ସାହାଯ୍ୟ କରୁନାହାନ୍ତି କି ବାଲ ଠାକରେ, ଉଦ୍ଧବ ଠାକରେ ସାହାଯ୍ୟ କରୁନାହାନ୍ତି କି ଶରଦ ପାୱାର ସାହାଯ୍ୟ କରୁନାହାନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଯୁବକମାନଙ୍କ ଆନ୍ଦୋଳନ ଗଢ଼ି ଉଠିଛି ସାରା ଭାରତ ବର୍ଷରେ ଏଇ ଅଗ୍ନିପଥ ଯୋଜନା ବିରୁଦ୍ଧରେ। 4 ବର୍ଷ ଚାକିରି ପରେ ଭବିଷ୍ୟତ ଅନ୍ଧକାର ସେମାନଙ୍କର, ପେନସନ ନାହିଁ, ଚଳିବେ କେମିତି? 10% ମାତ୍ର ବିଭିନ୍ନ ସିଆରପିଏଫ୍ ଆଉ ସିଏ ଦେବେ 10% ମାତ୍ର। 25%କୁ ରେଗୁଲାର ସେମାନେ କରିବେ। 75% ଯୁବକଙ୍କ ଭବିଷ୍ୟତ ଆଜି ଅନ୍ଧକାରମୟ ହୋଇଯାଇଛି। ଆଜି ଭାରତ ବର୍ଷରେ ଯୁବକମାନେ ପରିଶ୍ରମ କରୁଥିଲେ ଆର୍ମି ଯିବା ପାଇଁ। ଆର୍ମି ଯିବା ପାଇଁ ଗୋଟେ ପରିଶ୍ରମ ଦରକାର। ଏ ସାଧାରଣ ଚାକିରି ନୁହେଁ, ଏଟା ଆର୍ମି ଚାକିରି। ସେଥିପାଇଁ ଯୁବକମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼େ ଏବଂ ସେ ଯେଉଁ ପ୍ରସ୍ତୁତ ହୋଇଥିଲେ ହଜାର ଲକ୍ଷ ଲକ୍ଷ ଯୁବକ ଭାରତ ବର୍ଷର, ତାଙ୍କ ଭବିଷ୍ୟତ ଆଜି ମୋଦି ସରକାର ନଷ୍ଟ କରିଦେଇଛନ୍ତି। ଏ ମୋଦି ସରକାର କେବଳ ଆମ୍ବାନୀ, ଆଦାନୀ ଭଳି କର୍ପୋରେଟ ହାଉସ୍ ସରକାର। କଳାଧନ ଜବତ କରିବା କହିଥିଲେ, 50,300 କୋଟି କଳାଧନ ଏବେ ବାହାରିଲା, ସୁଇସ୍ ବ୍ୟାଙ୍କ ନିଜେ ଘୋଷଣା କଲା, ବଢ଼ିଗଲା। କୃଷକ ଆନ୍ଦୋଳନ ପ୍ରତ୍ୟାହାର କଲେ। ତେଣୁ ଅଗ୍ନିପଥ ଆନ୍ଦୋଳନକୁ ଯଦି ମୋଦି ସରକାର ତୁରନ୍ତ ନ ବଦଳାନ୍ତି, ପୂର୍ବ ଭଳି 15 ବର୍ଷିଆ ଚାକିରି ନ କରନ୍ତି ସୈନ୍ୟବାହିନୀରେ, ତେବେ ଆଗାମୀ ଦିନରେ କଂଗ୍ରେସ ମୋଦି ସରକାରକୁ ଅଚଳ କରିଦେବ ଏବଂ 2024 ସାଧାରଣ ନିର୍ବାଚନରେ ମୋଦି ସରକାର ବିପର୍ଯ୍ୟୟ ସୁନିଶ୍ଚିତ। ଏ ଯୁବବର୍ଗ ଆଉ କୃଷକ ବର୍ଗ, କୃଷକ ବିଲ୍ ବାଧ୍ୟ ହୋଇ ପ୍ରତ୍ୟାହୃତ କଲେ। ବର୍ଷ କାଳ ଆନ୍ଦୋଳନ କଲେ କୃଷକ ଭାଇମାନେ, ମାନିବାକୁ ପଡ଼ିବ ସେ କୃଷକ ଭାଇମାନଙ୍କୁ। ତାଙ୍କୁ ଆଉ କିଛି ରାଜନୈତିକ ଦଳ ସାହାଯ୍ୟ କରୁଛି ଯୁବକମାନଙ୍କୁ। ଏ ଯେଉଁ ଆନ୍ଦୋଳନ ଚାଲିଛି, ଆକୁ କିଏ ସାହାଯ୍ୟ ନ କରି ଯେଉଁ ଯୁବବର୍ଗରେ ଯେଉଁ ଆଜି ଆନ୍ଦୋଳନ ଚାଲିଛି, ଭାରତ ବର୍ଷରେ ଗୋଟେ ପରିବର୍ତ୍ତନ ନିଶ୍ଚୟ ହେବ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବହୁ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ ଦିନ 10ଟାରୁ 1 ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ମୋଦି ସରକାରଙ୍କର ଏହି ଅଗ୍ନିପଥ ଯୋଜନାକୁ କେବେ ବି ସଫଳ କରାଇ ଦିଆଯିବନି। କଂଗ୍ରେସ ଦଳ ଏହାକୁ ଜୋରଦାର ବିରୋଧ କରିବ। 4 ବର୍ଷ କାର୍ଯ୍ୟ କରିବା ପରେ ଜଣେ ଯୁବକ ସରକାରଙ୍କ ପାଇଁ ଅଲୋଡ଼ା ହୋଇଯିବ ଏବଂ ଯାହାଫଳରେ ତାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର। ତେଣୁ ଏହି ନିଯୁକ୍ତିକୁ ସ୍ଥାୟୀ କରିବା ସହ ତାକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରାଯାଇଛି।
ମୁଁ ବେଲଘଣ୍ଟା ଏନ୍ଏସି କଂଗ୍ରେସ ପ୍ରେସିଡେଣ୍ଟ। ମୁଁ ଆଜି କହିବାକୁ ଚାହୁଁଛି, ଯେଉଁ ଭାରତର ଯେଉଁ କମ୍ ବୟସର ପିଲାଙ୍କୁ ଆର୍ମିରେ ଭର୍ତ୍ତି କରିବାକୁ ଯେଉଁ ଅଭିଭାବକ ଭାବୁଛନ୍ତି, ସେଇଟା ଠିକ୍ ଭୁଲ, ସେଇଟା ଠିକ୍ ନାହିଁ। ଯେହେତୁ ମୁଁ ଗୋଟେ ଯବାନର ପିଲା, ମୁଁ ଗୋଟେ ଏକ୍ସ ଆର୍ମିର ପୁଅ ହିସାବରେ ବହୁତ ରେଜିମେଣ୍ଟ ବୁଲିଛି। ଶିଖ ରେଜିମେଣ୍ଟ ଦେଖିଛି, ପଞ୍ଜାବ ରେଜିମେଣ୍ଟ ସେଣ୍ଟର ଦେଖିଛି, ବିହାର ରେଜିମେଣ୍ଟ ସେଣ୍ଟର ଦେଖିଛି। ଯେଉଁ ପ୍ରକାର ଟ୍ରେନିଂ ଆଜିକାଲି ପିଲାମାନେ କରିବାଟା ବହୁତ କଷ୍ଟ। ତାଙ୍କ ଉପଯୁକ୍ତ ଟ୍ରେନିଂ ଦରକାର ଦେଶ ପାଇଁ। ଯେଉଁ ମିଲିଟାରୀ ଇନ୍ଦିରା ଗାନ୍ଧୀ ସମୟରେ ପାକିସ୍ତାନକୁ ଦି ଭାଗ କରିକିରି ଆରଷ୍ଟ କରି ଆଣିଥିଲା, ଆଜି ସେ ପ୍ରକାର ମୋଦି ସରକାର ଚାହୁଁନି। ମୋଦି ସରକାର ତାର ଆରଏସ୍ଏସ୍ଙ୍କୁ ମଜବୁତ କରିବା ପାଇଁ ଆଜିର ଛୋଟ ଛୋଟ ପିଲାମାନଙ୍କୁ ସାମିଲ କରୁଛି ଆର୍ମିରେ, ଯୋଉଟାକି ଦେଶ ପାଇଁ ଠିକ୍ ନାହିଁ। ଦେଶର ପିଲାମାନେ ଯେଉଁ କମ୍ ବୟସରେ ଯିବେ, ସେମାନଙ୍କୁ ଆର୍ମି ନିଯୁକ୍ତି ବିରୋଧ କରିବାକୁ ପଡ଼ିବ। ଯେହେତୁ ଆର୍ମି ପାଇଁ ପ୍ରକୃତ ବୟସ ଦରକାର, ରିଟାୟାର୍ଡ ବି ବୟସ ଦରକାର। ଗୋଟେ ଫ୍ୟାମିଲି ଚଳାଇବା ପାଇଁ ତାକୁ 20-25 ବର୍ଷ ଆର୍ମିରେ କାମ କରିବାକୁ ପଡ଼ିବ। ଯେହେତୁ ପିଲାମାନେ କମ୍ ବୟସରେ ଆସିଲେ, ସେମାନଙ୍କୁ ଆର୍ମିରୁ ଆସିଲା ପରେ ଏଠାରେ ଆଉ ତାଙ୍କୁ କାମ କରିବା ଭଲ ଲାଗିବନି।
ଯେଉଁ ମଦ ପାଣି ଅଭ୍ୟାସ ହେଇଯାଇଥିବ, ଯେଉଁ ପ୍ରକାର ତାଙ୍କ ଚାଲିଚଳନ ହେବ, ସମାଜରେ ରହିବାଟା ବହୁତ କଷ୍ଟ ହେବ। ତେଣୁ ପିଲାମାନଙ୍କୁ ପାଠ ପଢ଼ିକିରି ଉଚିତ ଭର୍ତ୍ତି କରାଯାଉ। ଯେଉଁ ଓଡ଼ିଶାରେ କି ହଉ, ନହେଲେ ଅନ୍ୟ ପ୍ରଦେଶରେ ହଉ, ଖାଲି ଅଛି, ସେ ପୋଷ୍ଟରେ ଭର୍ତ୍ତି କରାଯାଉ। ବହୁତ ବହୁତ ସଂସ୍ଥା ଖାଲି ଅଛି, ସରକାର ନ ଦେଇକିରି ସବୁ ଏ ପ୍ରକାର କରୁଛି, ଯେଉଁଟାକି ତା ସଂଗଠନ ପାଇଁ ମଜବୁତ କରିବା ପାଇଁ। ତେଣୁ ଆଜି କଂଗ୍ରେସ ବିରୋଧ କରୁଛି। ଆମ ଦେବୀ ଭାଇ ଯାହା କହିଛନ୍ତି, ସେ ପ୍ରକାରର ସରକାର ମାନିବାକୁ ପଡ଼ିବ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସୋରଡ଼ା ବ୍ଲକଠାରେ କଂଗ୍ରେସ ଦଳ ତରଫରୁ ଏକ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ରଥ ଓ ପୂର୍ବତନ ଜୋନ୍ ନମ୍ବର 65 ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ସୁଆର ଓ ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥିନୀ ଜୋନ୍ ନମ୍ବର 63 ଶ୍ରୀମତୀ ସଚଳା ବିଷୋୟୀ, ଜୋନ୍ ନମ୍ବର 64 ଶ୍ରୀଯୁକ୍ତ ବୁଦ୍ଧଦେବ ମଲ୍ଲିକ, ଜୋନ୍ ନମ୍ବର 65 ଶ୍ରୀଯୁକ୍ତ ବିନାୟକ ଗୌଡ଼, ଜୋନ୍ ନମ୍ବର 66 ସୋନାଲି ମଲ୍ଲିକ, ଯୁବନେତା ଅଭିଷେକ ଦଳବେହେରା, ପବିତ୍ର ମୋହନ ଦାସ, ସୀମାଞ୍ଚ ଜୋନ୍ ନମ୍ବର 65 ଶ୍ରୀଯୁକ୍ତ ବିନାୟକ ଗୌଡ଼, ଜୋନ୍ ନମ୍ବର 66 ସୋନାଲି ମଲ୍ଲିକ, ଯୁବନେତା ଅଭିଷେକ ଦଳବେହେରା, ପବିତ୍ର ମୋହନ ଦାସ, ସୀମାଞ୍ଚଳ ବେହେରା, ଏନ୍ଏସି କାଉନସିଲର ଦ୍ୟୁତିକୃଷ୍ଣ ଗୌଡ଼, ସୂର୍ଯ୍ୟପାତ୍ର, ସନ୍ତୋଷ ନାୟକ, ଗୋଛା ଗ୍ରାମ ପଞ୍ଚାୟତର କଂଗ୍ରେସ ପ୍ରାର୍ଥୀ ସନତ ବେହେରା, ଏକଳପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ପ୍ରାର୍ଥୀ ରଞ୍ଜନ ମଲ୍ଲିକ, କାଳିଆ ବେହେରା, ହରେକୃଷ୍ଣ ରଥ, ସୋରଡ଼ା ବ୍ଲକ ସଭାପତି ପୂର୍ବତନ ବ୍ଲକ ସଭାପତି ଦିଲ୍ଲୀପ କୁମାର ସୁଆର, ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓ ଦେବୀ ବିଷୋୟୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।